ଆପୋଲୋରେ ଲାଗିଥିଲା, ଆଉ ଗୋଟିଏ ଏସସିବି ଦେଇଥିଲା। ଏସସିବି ଡକ୍ଟର ମାନେ ତାକୁ ବିକ୍ରି କଲେ, ପୁଣି ରିଟର୍ନ କଲେ କୋଉଠିକି? ଆପୋଲୋକୁ। ଏତେ ପ୍ରକାର ଘୋଟାଲା ହେଲା ପରେ ଇଏ ସରକାର ନିଦା ବିଷ୍ଣୁ। ଇଏ ସରକାର କୋଉ ପ୍ରକାର ପଇସା ଖାଉଛନ୍ତି? ଇଏ ସରକାର କେମିତି ତାଙ୍କ ମୁହଁରେ କହୁଛନ୍ତି ଇଏ 4 କୋଟି ଓଡ଼ିଆ ମୋ ପରିବାର? ଆପଣମାନେ କୁହନ୍ତୁ, ଇଏ ଓଡ଼ିଶାବାସୀ ତାଙ୍କୁ ଜବାବ ଦିଅନ୍ତୁ ଯେ ଇଏ ସରକାର କହୁଛନ୍ତି ନା ସରକାରଙ୍କର ଜଣେ ଲୋକ ଅଛନ୍ତି ଯୋଉଟା ଏଡିଟ୍ କରାହଉଛି ଯେ କି ସରକାରଙ୍କ କଥା ଆଉ ଜଣେ କହୁଛନ୍ତି? କାରଣ ଆମ ସରକାର ତ ଓଡ଼ିଆ ବୁଝନ୍ତିନି, ଓଡ଼ିଆ କୁହନ୍ତିନି। କିଏ କହୁଛି ଏଇଟା ଆମେ କୁହନ୍ତୁ। ଦିନ 2ରୁ ଆଜି ରାତି 24 ଘଣ୍ଟା କ୍ରସ୍ କରିଗଲା। ସରକାରୀ ଦୁଆର ମୁହଁରେ, ନବୀନ ନିବାସ ଆଗରେ, ସ୍ୱାସ୍ଥ୍ୟମନ୍ତ୍ରୀ ଘର ଆଗରେ ବସିଛୁ।
ଶେଷ ନିଷ୍ପତ୍ତି କଣ ରଖିଛନ୍ତି?
ସ୍ୱାସ୍ଥ୍ୟ ଶେଷ ନିଷ୍ପତ୍ତି କଣ? ଆମ ପାଖରେ ପୋଲିସ ପ୍ରଶାସନକୁ ଆମେ ଡାଇରେକ୍ଟଲି କହୁଛୁ, ଆପଣ ମାନେ ଟଚ୍ କରିବେ, ସମସ୍ତଙ୍କ ପାଖରେ ବିଷ ବୋତଲ ଅଛି। ଆପଣ ଆମ ସାଙ୍ଗରେ ଯେତେବେଳେ ମାନେ ଇଏ କରିବେ, ଆମେ ବିଷ ପିଇବୁ, ସେଥିପାଇଁ ଏ ପ୍ରଶାସନ ଦାୟୀ। ଆମେ ଯାହା ବି କରିବୁ, ଆମର କିଛି ବି ମାନେ କ୍ଷତି ହବ, ସେଥିପାଇଁ ଆମର ପ୍ରଶାସନ ଦାୟୀ, ନବ ଦାସ ଦାୟୀ, ପୋଲିସ ପ୍ରଶାସନ ମଧ୍ୟ ଦାୟୀ।
ମୁଁ ଅନନ୍ତ କିଶୋର ସାମନ୍ତରାୟ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ। 2018ରୁ ଟ୍ରାନ୍ସପ୍ଲାଣ୍ଟ ହେଇଥିଲୁ। ଆଜ୍ ୟୁଜୁଆଲ୍ ଆମକୁ ମେଡ଼ିସିନଟା ସାଧାରଣତଃ ବିଏସ୍କେୱାଇ ଥ୍ରୁରେ ଏସ୍ସିବି ମେଡ଼ିକାଲରେ ମିଳିଯାଉଥିଲା। ଏଇ ଆମର ଚିତ୍ତରଞ୍ଜନ ସାର୍ ମରିଗଲା ପରଠାରୁ 2020ରୁ ଏଇ ପ୍ରୋବ୍ଲେମ୍ ଆମର କଣ୍ଟିନ୍ୟୁ କରୁଛି। ଏଇ 2 ମାସ 4 ମାସ ମେଡ଼ିସିନ ଦେଉଛନ୍ତି, ପୁଣି ବନ୍ଦ କରିଦେଉଛନ୍ତି। ଏମିତି କରିକି ଆସି ଆମର 3 ମାସ ହେଲା ଆମେ ପିଏମ୍ଜିରେ ଗାନ୍ଧୀ ମାର୍ଗରେ ଧାରଣା ଦେଇଥିଲୁ। ଧାରଣା ଦେଲା ପରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ମେଡ଼ିସିନଟା ଦେଇଦେବେ। ଆମର ଦୁଇଟା ଦାବି ଥିଲା, ଗୋଟେ ହେଉଛି ପ୍ରଫେସର, ଆଉ ଗୋଟେ ହେଉଛି ମେଡ଼ିସିନ। ସେ ମେଡ଼ିସିନଟା ଦେବେ ବୋଲି ପ୍ରତିଶ୍ରୁତି ଦେଇ ଗୋଟେ ମାସ ପର୍ଯ୍ୟନ୍ତ ଦେଲେ। ଗୋଟେ ମାସ ପରେ କାଲିଠାରୁ ସେ ବନ୍ଦ କରିଦେଇଛନ୍ତି। କାଲିଠାରୁ ବନ୍ଦ କରିଦେଲା ପରେ ଆମେ ସୁପରିଟେଣ୍ଡେଣ୍ଟକୁ, ଡିପାର୍ଟମେଣ୍ଟ ହେଡ଼୍କୁ ସମସ୍ତଙ୍କୁ ଜଣାଇଲା ପରେ ଆସିକି ହେଲ୍ଥ ମିନିଷ୍ଟରଙ୍କ ଘର ଆଗରେ କାଲିଠାରୁ ବସିଛୁ। କିନ୍ତୁ କିଛି ପ୍ରଶାସନ କ୍ଷେତ୍ରରେ କୌଣସି କିଛି ଆମକୁ ସୁବିଧା ସୁଯୋଗ କିଛି ମିଳିପାରିଲାନି କି ଆମ ସହିତ କେହି ଦେଖା କରିବାକୁ ମଧ୍ୟ ଆସିପାରିଲେନି। ତାପରେ ବି ଆମକୁ କାଲି ରାତିରେ ଯେଉଁ ଟର୍ଚର କଲେ, ତାଙ୍କର ଡ୍ରାଇଭର ମଦ ପିଇ ମିସବିହେଭ୍ କଲେ। ତାପରେ ସେକେଣ୍ଡରେ ହେଲା ଆପଣଙ୍କର ଆମେ ଯେଉଁ ଜାଗାରେ ବସିଥିଲୁ, ପାଣି ଦେଲେ ଆପଣଙ୍କର ନବ ଦାସ।
କାହା driver misbehave? ନବ ଦାସ driver।
Health ମିନିଷ୍ଟରଙ୍କର ଡ୍ରାଇଭର ମିସବିହେଭ୍ କଲେ। ତାପରେ ଆମର ସେଠି ପାଣି ଢାଳି ଦେଲେ ଆମେ ଯେଉଁ ଜାଗାରେ ବସିଥିଲୁ, ଯେଉଁ ଶୀତ କାକରରେ। ଆମର କିଡ଼ନୀ ପେସେଣ୍ଟ ମାନେ ସାଧାରଣତଃ ଏଭଳିଆ ଜାଗାକୁ ଆସିବା କଥା ନୁହଁ, କିନ୍ତୁ ଆସିଲା ପରେ ଏଇଭଳିଆ ପରିସ୍ଥିତିରେ କାଲି ଆମକୁ ଯେଉଁ ହଇରାଣ କଲା ପରେ ଆଜି ଦିନ ଯାକ ଗଲାଣି। ପୋଲିସ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛି, ହେଇ ଯାଉଛନ୍ତି, ହେଇ ଆସିବେ, ହେଇ ଆଇଲେ ହେଲେ ଆଉ ଟିକେ ଅପେକ୍ଷା କରନ୍ତୁ। ଏ କରି ଲାଷ୍ଟକୁ ଆମେ ଯେତେବେଳେ ବିଫଳ ହେଲୁ, ତାପରେ ରାଜରାସ୍ତାକୁ ଓହ୍ଲେଇଛୁ। ଏ ରାସ୍ତା ବନ୍ଦ କରି ରହିବୁ ଏଇଠି ଆମର ଯୋଉ
କଣ କହିବି, ଆଜି 4 ମାସ ହେଲା ଆମେ ଧାରଣାରେ ବସି ବସିକି ଉଠିକି ଯାଇଥିଲୁ। ଏଇ କାନି ପକେଇ ସରକାରଙ୍କୁ ମୁଁ ଭିକ ମାଗିଥିଲି କାନ୍ଦି କାନ୍ଦିକି, କେମିତି ପିଲାମାନେ ଆମର ବଞ୍ଚିବେ, ପଇସାଟେ ପାଉନାହାନ୍ତି, ଅତି ଗରିବ ଲୋକ ଆମେ, ଖାଇବାକୁ ବି ପାଉନୁ, ପାଟିରେ ଆଉ କଥା ପଶୁନି, ଭୋକରେ ଏକଦମ ଦେହ ହାତ ଥରିଲାଣି। ଆଉ ଯଦି ସରକାରକୁ ଭିକ ମାଗିଥିଲୁ, ସରକାର ଆମକୁ କହିକି ସାନ୍ତ୍ୱନା ଦେଇକି ଆମକୁ ଉଠାଇ ଦେଇଥିଲେ, କହିଲେ ଯାଆନ୍ତୁ, ତମକୁ ଔଷଧ ଦିଆହବ, ଡାକ୍ତର ଦିଆହବ। ତାଙ୍କ କଥା ମାନିକି ଆମେ ଉଠିଲୁ। ଆମକୁ ଗୋଟେ ମାସ ଔଷଧ ଦେଇକି ପୁଣି ବନ୍ଦ କରିଦେଲେ। ଔଷଧ ଦେଇଥିଲେ, ପୁଣି ଆମେ ଔଷଧ ଏ ମାସ ମାସ ପୁରିଗଲା, ପୁଣି ଟାଇମରେ ଔଷଧ ପାଇଁ ଆସିଲୁ। ଔଷଧ ପାଇଁ ଆସିଲା ବେଳକୁ ମେଡ଼ିକାଲରେ କହିଲେ ଯେ ଔଷଧ ଆଉ ଦିଆଯିବ ନାହିଁ। ମୁଁ ତାଙ୍କ ନାଁ ସବୁ କହିପାରିବିନି। ଔଷଧ ଆଉ ପାଇଲୁନି। ନ ପାଇକି ମନ୍ତ୍ରୀଙ୍କ ଦୁଆରକୁ ଆସିକି ବସିନୁ। ଯଦି ବସିନୁ, ମନ୍ତ୍ରୀ ଆଜି 2 ଦିନ ହେଲା ଆମ ପାଖକୁ ଆସୁନାହାନ୍ତି, କୌଣସି କଥା ଆମକୁ ପଚାରୁନାହାନ୍ତି କି କହୁନାହାନ୍ତି। ଆମର ପୁଲିସ ମାନେ ଆଉ ଅଫିସର ମାନେ ଆସି କହୁଛନ୍ତି ଆମର ନବ ଦାସକୁ ଆଣିବୁ, ତମ ସହିତ କଥାବାର୍ତ୍ତା ହେବ ବୋଲି। ଆଜି 2 ଦିନ ହେଇଗଲାଣି, ଆଜି ସଞ୍ଜ ହେଲାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ଆଗରୁ ମାଗୁଥିଲୁ, କାନ୍ଦିକି ଭିକ ମାଗୁଥିନି କାନି ପତେଇକି ସରକାରକୁ, ଆଉ କାନ୍ଦିବାକୁ ଆଖିର ଲୁହ ନାହିଁ, ସେଭଳିଆ ବଳ ନାହିଁ ଆଉ ସରଳ ଭାବେ ପଚାରିବାକୁ, ଡାକିବାକୁ କି ମନ୍ତ୍ରୀ କି କହିବାକୁ। ଏତିକି କହୁଛି, ମା ମାନେ କାନ୍ଦିକି ଯୋଉ ଔଷଧ ମୁଁ ମାଗିଥିଲି, ସେଇ ମା ମାନଙ୍କ ଆଖି ଲୁହରେ ସରକାରଙ୍କ ଗାଦି ଜଳିଯାଉ, ମୁଁ ଏତିକି ଆଶୀର୍ବାଦ କରୁଛି ମାଙ୍କ ଆଶୀର୍ବାଦରୁ। ଆଉ ଡାକିବାକୁ କି ମନ୍ତ୍ରୀ କି କହିବାକୁ ଏତିକି କହୁଛି, ମା ମାନେ କାନ୍ଦିକି ଯୋଉ ଔଷଧ ମୁଁ ମାଗିଥିଲି, ସେଇ ମା ମାନଙ୍କ ଆଖି ଲୁହରେ ସରକାରଙ୍କ ଗାଦି ଜଳିଯାଉ, ମୁଁ ଏତିକି ଆଶୀର୍ବାଦ କରୁଛି। ମାଙ୍କ ଆଶୀର୍ବାଦରୁ ଆଜି ଆମ ସରକାର ରାଜଗାଦିରେ ବସିଥିଲେ। ମା ମାନେ ତାଙ୍କୁ ଅଭିଶାପ, ଏବେ ଅଭିଶାପ ଆଉ ଗାଳି, ଆଉ କିଛି ନାହିଁ ତାଙ୍କ ପାଇଁ। ଆମେ ଯେତେବେଳେ ମରିମୁ, ସୁଦ ଗାଳି ଅଭିଶାପ ଦେଇକି ମରିବୁ, ଆଉ କିଛି ଆମର ଉପାୟ ନାହିଁ।
କାଲିଠାରୁ ଏଠି ପଡ଼ି ପଡ଼ି ଆମ ଦେହ ହାତ ପୁରା ଥରିଲାଣି। ଗାଧେଇନୁ ପିଧେଇନୁ, ଏଇ ଲୁଗାରେ ଆମେ ପଡ଼ିଛୁ। ବହୁତ ଦୂର ଲୋକ ହେଲା।
କାହା ପାଇଁ? କାହା ପାଇଁ?
ପୁଅ ପାଇଁ। ପୁଅକୁ ମୁଁ କିଡ଼ନୀ ଦେଇଛି। ମୁଁ ଡୋନର। ପୁଅ ଅପରେସନ ହେଇଛି, ମୁଁ ତାକୁ କିଡ଼ନୀ ଦେଇଛି। କିଛି ଉପାୟ ନ ପାଇ ସରକାରଙ୍କ ପାଖକୁ ମୁଁ ଦୌଡ଼ି ଆସିଲି। ସରକାର ବହୁତ ଆମକୁ ସାହାଯ୍ୟ କଲେ, ବହୁତ ଆମକୁ କହିଲେ, ଆମକୁ ବହୁତ ପୁରସ୍କାର ଦେଲେ। ଆଉ କହିବାକୁ ବଳ କୁଳ ନେଇକି ମୁଣ୍ଡରେ କିଛି ପଶୁନାହିଁ, ବୁଝିଲେ? ମୋର ଆଉ କିଛି କହିପାରିବିନି।